ଲମ୍ବୋଦର ବାବୁ, ଯେଉଁ କଥା ଆପଣ ପ୍ରଥମରୁ ସନ୍ଦେହ କରୁଥିଲେ ବା ଯେଉଁ ଅଭିଯୋଗ ଆଣୁଥିଲେ, ବର୍ତ୍ତମାନ ଯାହା ଆକ୍ସନ୍ ହେଇଛି ଯେ ଦୟାଲ ଗଙ୍ଗୱାର ସସ୍ପେଣ୍ଡ ହେଇଛନ୍ତି, ନିଲମ୍ବିତ ହେଇଛନ୍ତି, ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ସେ ଆଜ୍ଞା ନମସ୍କାର। ସୋ ସେ ନ୍ୟୁଜଟା ଏବେ ଜଷ୍ଟ ଆମେ ଶୁଣିବାକୁ ପାଇଲୁ। ତ ଯଦି ମୁଁ କହିବି ପ୍ରିଲିମିନାରୀ, ମାନେ ବହୁତ ଲାଗୁଛି, ଚଲୋ ଠିକ ଅଛି, କିଛି ତ ଆଟଲିଷ୍ଟ ଲେଟ୍ ହେଲା, ବଟ୍ ଆଟଲିଷ୍ଟ କିଛି ତ ହେଲା। କାରଣ ଅନେଷ୍ଟଲି କହିବାକୁ ଗଲେ ଆମକୁ ବହୁତ ଆଗକୁ ଯିବାର ଅଛି, କାରଣ ଆମର ଛୁଆ ମରିଛି। ମାନେ ଅବଭିୟସଲି ଛୁଆ ତ ଫେରିବନି, ବଟ୍ କିନ୍ତୁ ଏଇ ଯୋଉ କମ୍ପ୍ଲିଟ ଯୋଉ ମେସ୍ ହେଇକି ଅଛି ପୁରା ଡିପାର୍ଟମେଣ୍ଟ ଭିତରେ, ମାନେ ଆପଣ ସେଇଟା ନିଜେ ଜାଣିପାରୁଥିବେ। ଆମେ ସେଇଟା ଡିଟେଲ ବି ଡିସ୍କସ୍ କରିଥିଲେ, ସେ ଯୋଉ ଲାଷ୍ଟ ପ୍ରୋଗ୍ରାମ କିମ୍ବା last last program detail discuss କରିଥିଲେ, ମାନେ କୋଉ ରେଟରେ ମାନେ ଏଇ ସବୁ ଯୋଉ ବଡ ଅଫିସର ମାନେ ରହିଛନ୍ତି କେମିତି ଜିନିଷଟାକୁ ମ୍ୟାନିପୁଲେଟ କରୁଛନ୍ତି କି କେମିତି ମିସୟୁଜ କରୁଛନ୍ତି ତାଙ୍କ ସର୍ଭିସଟାକୁ। ଠିକ ଅଛି, ଏ ଜିନିଷଟା ତ ଏଇଟା ହେଇଛି। ନେକ୍ସଟ ମୋର ଏଇଟା ଆମର ରହିବ, ମୋର କଣ ମୋ ପରିବାରଙ୍କର ଆମର ରହିବ କି ଯୋଉ ପୋଲିସ ଇନଭଲଭମେଣ୍ଟ ଥିଲେ ସେଥିରେ, ସେ ଜାଣିକି ଆପଣଙ୍କର ସେ କମିଶନର ପୋଲିସ ଡିସିପି ହୁଅନ୍ତୁ କିମ୍ବା ଯୋଉ ପୋଲିସ ଇନଭଲଭମେଣ୍ଟ ଥିଲେ ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉ। କାରଣ ତାଙ୍କୁ ଯୋଉ ସସ୍ପେନସନ କରିଦେଲେ, ଯୋଉ ତଳୁ ତଳୁ ସସ୍ପେଣ୍ଡ କରିଦେଲେ, ସେଇଟା କିନ୍ତୁ ସେଇଟା ଗୋଟେ ଏକ୍ସାମ୍ପଲ ସେଟ୍ କଲା।
ଓକେ, ଲମ୍ବୋଦର ବାବୁ, ଟିକେ ଦୟାଲ ଗଙ୍ଗୱାରଙ୍କ ଉପରକୁ ଆସିବା। ଯଦି ତିନିଟା ପଏଣ୍ଟ ମୁଁ ଆପଣଙ୍କୁ ପଚାରେ ଯେ ଆପଣଙ୍କ ସନ୍ଦେହ ଅଭିଯୋଗର ତିନିଟା ଆଧାର କ'ଣ, ଯୋଉଟାକି ଏବେ ତ ଗୋଟେ ପ୍ରକାର ଗୋଟେ ଆକ୍ସନ୍ ହେଇଛି, ସସ୍ପେଣ୍ଡ ହେଇଛନ୍ତି ଅରୁଣ ବୋଥ୍ରାଙ୍କ ରିପୋର୍ଟ ଆଧାରରେ, କିନ୍ତୁ ଯୋଉ ତିନି ପଏଣ୍ଟରେ ଆପଣ ବାରମ୍ବାର ଅଭିଯୋଗ କରୁଥିଲେ ସେ ତିନି ପଏଣ୍ଟ ଟିକେ ଦର୍ଶକଙ୍କ ସାମ୍ନାକୁ ଆଣନ୍ତୁ।
ନାଇଁ, ସେଇ ଜିନିଷଟା ଥିଲା କି ଯଦି ତାକୁ ସେ ଯାହା ବି ତାକୁ ଯୋଉ ପାଖରେ ରଖିଥିଲେ, ମେଣ୍ଟାଲ ହାରାସମେଣ୍ଟ ଯୋଉଟା ଦଉଥିଲେ, ରାଇଟ୍, ତ ସେ ଜିନିଷଟାକୁ ମାନେ ସେ କାହିଁ ନା କାହିଁ ସେ ଜିନିଷଟାକୁ ଜଷ୍ଟିଫାଏ କରୁଥିଲା କି ସେ ମାନେ ମେଣ୍ଟାଲ ଟ୍ରମାରେ ଥିଲା, ତାପରେ ତା ସାଲାରୀ ତାକୁ ହୋଲ୍ଡ କରେଇଦବା, ମାନେ ଜଣକୁ ଯୋଉଟା କହନ୍ତିନି କି ମେଣ୍ଟାଲ ଟ୍ରମା ସହିତ ଫାଇନାନ୍ସିଆଲି ଯଦି ଜଣକୁ ଆପଣ ଜାଣି ଶୁଣିକି ଅସୁବିଧାରେ ପକଉଛନ୍ତି, ତ ସେ କେହି ବି ହେଲେ ଗୋଟେ ଲୋକ ସେ ତାର ମାନେ ଯୋଉଟା କହନ୍ତିନି କି ସେ ପାଗଳ ଟାଇପର ହେଇଯିବ କି ଅବଭିୟସଲି ସେ ଚାହେଁ ମାନେ ତା ପାଖରେ ଆଉ କିଛି ଅପସନ ରହିବନି ହେଲା, ଯୋଉଟା କି ତା ସେଇ ପୁରା କମ୍ପ୍ଲିଟ ସେଇ ଅବସ୍ଥା ତାର କରିଦେଇଥିଲେ। ତା ସାଲାରୀ ହୋଲ୍ଡ କରେଇଦେବା, ତାପରେ ତାକୁ ନେଇକି ନିଜ ପର୍ସନାଲ ୟୁଜ କରିବା, ସେ ମାନେ ସବୁ ପ୍ରକାର ଯୋଉଟା କହନ୍ତିନି କି ଯୋଉ ଯୋଉ ଟାଇପର ଆମେ ତାକୁ ଦେଇପାରିବା, ପ୍ରୋବ୍ଲେମରେ ପକେଇ ପାରିବା, ସେ ତାକୁ ସବୁ ଯାକ କରାଯାଇଥିଲା। ଯେହେତୁ ସେ ଆସୁନଥିଲା ମାସ ଦେଢ ମାସ ହେଲା ନିଜ ପର୍ସନାଲ କାମ କରିବା ପାଇଁ ଆଙ୍କର, ତ ସେ ତାକୁ ଯାହା ମାନେ ଯୋଉ ଟାଇପର ସେ ମାନେ ପ୍ରେସର ଦେଇପାରିବେ ଆଟ୍ his level ସେ ଦଉଥିଲେ। ଆଉ କଣ ମାନେ ସେଟା କ୍ଲିୟର ଥିଲା ନା, ସେଟା ମାନେ ମୁଁ କଣ କହିବି, ଏଇଟା ମାନେ ଏଇଟା କ୍ଲିୟରଲି ଏଭିଡେଣ୍ଟ।
ବଟ୍ ମର୍ଡର ପଛରେ କିଛି କନ୍ସପିରେସି ଅଛି?
ସେଇଟା ବର୍ତ୍ତମାନ ଅନେଷ୍ଟଲି ସେଇଟା ଚାଲିଛି, ଅଣ୍ଡର ଇନଭେଷ୍ଟିଗେସନ ଅଛି। କଣ ତାର ସିବିଆଇ କଣ କେମିତି ସେଇଟାକୁ ନେଇକି ଆସୁଛି, ମାନେ କ୍ରାଇମ ବ୍ରାଞ୍ଚ, ସିବିଆଇ ତ କ୍ରାଇମ ବ୍ରାଞ୍ଚ ତାକୁ କଣ କେମିତି ନେଇକି ଆସୁଛି ସେଇଟାକୁ ଆମକୁ ଦେଖିବାକୁ ପଡିବ। କାରଣ ମୁଁ ଏଥିରେ କ୍ଲିୟରଲି ତାଙ୍କୁ ସେଟାକୁ କ୍ୟାଚ୍ ହୋଲ୍ଡ କରୁନି କି ନାଇଁ ନାଇଁ ସେଇ ଥିବେ ବୋଲିକି, ବଟ୍ ସେଟା ତ କ୍ରାଇମ ବ୍ରାଞ୍ଚ ଏବେ ଇନଭେଷ୍ଟିଗେଟ କରୁଛି, ସେ ତାଙ୍କ ଇନଭେଷ୍ଟିଗେସନ କମ୍ପ୍ଲିଟ କରନ୍ତୁ। ଆଣ୍ଡ ଆମ୍ ସିଓର ଯେମିତି ସତଟା ଏଠି ଲୁଚିକି ରହିଲାନି ଜିନିଷ, ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ଏବେ ନିଆଗଲା, ତ ମାନେ ଫୁଲି ମାନେ ହାଇଲି ହୋପ୍ ନେଇକି ଚାଲିଛୁ ଯେ କମ ସେ କମ ଆଟଲିଷ୍ଟ ସତଟା ବାହାରକୁ ଆସିବ। ସେ ସେଠି ଯିଏ ବି ଥାନ୍ତୁ ସେଥିରେ, ସେ ଗଙ୍ଗୱାର ଇନଭଲଭମେଣ୍ଟ ଥାନ୍ତୁ କି ନଥାନ୍ତୁ, ଯିଏ ବି ଇନଭଲ୍ଭ ଥାନ୍ତୁ ସେଥିରେ, ସେ ଆଟଲିଷ୍ଟ ସମସ୍ତେ ଯେମିତି ବାହାରକୁ ଆସିବେ, ସେ ଏକ୍ସପେକ୍ଟେସନଟା ନେଇକି ଆମେ ବର୍ତ୍ତମାନ ଚାଲିଛୁ। ଭଗବାନଙ୍କ ଉପରେ ପୁରା ଭରସା ଅଛି, ଦେଖାଯାଉ କଣ ହଉଛି।
ଓକେ, ଲାଷ୍ଟ ପ୍ରଶ୍ନ, ଯେଉଁଦିନ ସୌମ୍ୟଙ୍କ ଘଟଣା ଘଟିଲା ମେ 7ରେ, ଯେଉଁଦିନ ସେ ଏ ହତ୍ୟାର ଶିକାର ହେଲେ, ସେଦିନ ସୌମ୍ୟ ଭେଟିବାକୁ ଯାଉଥିଲେ ଦୟାଲ ଗଙ୍ଗୱାରଙ୍କୁ? ଏ କଥା
ଯାଉଥିଲେ, ତାଙ୍କୁ ଯାଉଥିଲେ, ଯେହେତୁ ତା ପାଖରେ ଫାଇନାଲ କିଛି ଆଉ ଅପସନ ରହିଲାନି ନା, ତାକୁ ସେ ତାକୁ ଭୁବନେଶ୍ୱର ଜିଏମ୍ ରୁ ପଇସା ତାକୁ ଦେଲେନି, ତାକୁ ବିଦା କରିଦେଲେ, ଯୋଉଟା ତାଙ୍କର ସାଙ୍ଗର ଥିଲା ଜଣା ପଡିଲା, ତା ସାଲାରୀ ହୋଲ୍ଡ କରିଦେଇଥିଲେ, ତାପରେ ଏଇ ଟାଇପର ତାକୁ ଡ୍ୟୁଟି କରେଇ ଦଉନଥିଲେ, ତ ତା ପାଖରେ ଆଉ କିଛି ଅପସନ ନଥିଲା, ସେ ବାଧ୍ୟ ହେଇକି ତା ପାଖରେ ଆଉ ଯେହେତୁ କିଛି ଅପସନ ନାହିଁ ସେ ତାକୁ ଯିବାକୁ ପଡିଲା। କି ସେ ତା ଘରେ ବି କହିକି ଯାଇଥିଲା, ଆପଣ ଯଦି ଶୁଣୁଥିବେ, ସେ ମୋ ଭଉଣୀ ବି ଶୁଣି ଯାଇଥିଲେ, ସେ ଗୋଟେ କ୍ଲିୟରଲି କହିକି ଯାଇଥିଲା, ମୁଁ ଯାଉଛି ସାର୍ଙ୍କୁ ହାତ ଗୋଡ଼ ଧରିକି ରିକ୍ୱେଷ୍ଟ କରିବି କି କମ ସେ କମ ମୋ ସାଲାରୀଟା ହୋଲ୍ଡ କରେଇ ଦିଅନ୍ତୁ କି ମତେ ଗୋଟେ ପୋଷ୍ଟିଂ ଦେଇ ଦିଅନ୍ତୁ, କାରଣ ସେ ଲିଟରାଲି ତା ପଛରେ ପଡିଥିଲେ। ଆଉ ସେମ୍ ଜିନିଷ ଆପଣ ଯଦି ସେ ଜିଆରପି ବାଲା ମାନେ ସେ ଏସପି ହୁଅନ୍ତୁ କିମ୍ବା ଜିଆରପି ଆଇକୁ ଯଦି କ୍ରସ୍ ଚେକ୍ କରିବେ, ଆପଣ ସେଇଟା ବି ଜାଣିବାକୁ ପାଇବେ ସେଠୁ ତାର ସତ୍ୟାସତ୍ୟ କେତେ ଥିଲା।
ଓକେ, ଶେଷରେ ଆପଣଙ୍କର କ'ଣ ଡିମାଣ୍ଡ ରହିବ? ଏବେ ଯେଉଁ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ଆଗରେ ତଦନ୍ତ କରୁଛି, ଆପଣଙ୍କ ଡିମାଣ୍ଡ କ'ଣ ରହିବ?
କ୍ରାଇମ ବ୍ରାଞ୍ଚ ସହିତ ଇଏ ଜିନିଷଟାକୁ ଯେମିତି ଆମେ ଡେ ୱାନରେ କହିଚାଲିଛେ, ଯଦି ଏ ଜିନିଷଟାକୁ ଯଦି ସିବିଆଇ କୁ ଦେଇ ଦିଆଯାଏ, ସେଣ୍ଟ୍ରାଲ ଇନଭେଷ୍ଟିଗେସନ ଏଜେନ୍ସି ଯଦି ଏଇଟାକୁ କରିବ, ମାନେ ଗୋଟେ ସେଣ୍ଟ୍ରାଲ ଇନଭେଷ୍ଟିଗେସନ ଟିମ୍ ଆସିକି ଇଣ୍ଡିପେଣ୍ଡେଣ୍ଟ ଏଇଟାକୁ ଇଏ କରୁ। କାରଣ ଓଡ଼ିଶାରେ ଯଦି କୋଉ ବି ପୋଲିସ ହୁଅନ୍ତୁ, ଯିଏ ବି ମାନେ କ୍ରାଇମ ବ୍ରାଞ୍ଚ ଯୋଉଟା କରୁଛନ୍ତି, ସେ ଚଲୋ ଏକ୍ସପେକ୍ଟେସନ ମାନେ କଣ କହିଲେ ଯୋଉଟା କହନ୍ତିନି ଜଷ୍ଟିସ ଏକ୍ସପେକ୍ଟେସନ ବହୁତ କମ, କାରଣ ଜିନିଷ କମ୍ପ୍ରମାଇଜ ହେଇଯିବାର ବହୁତ ଚାନ୍ସେସ୍। ତ ସେଥିପାଇଁ ଆମର ଡେ ୱାନ୍ ଗୋଟେ ରହିଛି, ଯଦି ଏ କେସଟାକୁ ସେଣ୍ଟ୍ରାଲ ଇନଭେଷ୍ଟିଗେସନ ଏଜେନ୍ସିକୁ ଦିଆ ଦେଇଯାଏ, ମାନେ ସେ ସେଟା ସିବିଆଇ ହୁଅନ୍ତୁ କି ସେଣ୍ଟ୍ରାଲ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ ଏଜେନ୍ସି, ସିଏ ଆସିକି ଯଦି ଏଠି ଇନଭେଷ୍ଟିଗେଟ କରିବେ ତାହେଲେ ଜିନିଷଟା ମାନେ କ୍ଲିୟରଲି ବାହାରିକି ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ଲମ୍ବୋଦର ବାବୁ, ଲମ୍ବୋଦର ଦାସ। ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଡିବେଟ୍ରେ ସାମିଲ ହେଇଥିଲେ ଏବଂ ଭିଡ଼ିଓ ବି ଛାଡ଼ିକି ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ ଏବଂ ଯେଉଁ କଥା କନ୍ସପିରେସିର କଥା କୁହନ୍ତୁ କିମ୍ବା ମାନସିକ ନିର୍ଯାତନା ଦେବା କୁହନ୍ତୁ, ଏବଂ ମୁଁ ଡିବେଟ୍ରେ ବି ଏଡିଜିଙ୍କ କଥା ଉଠେଇଥିଲେ ଲମ୍ବୋଦର ବାବୁ ଏବଂ ତାଙ୍କ ମା, ସୌମ୍ୟଙ୍କ ମା ମାଉସୀ ଯେତେବେଳେ ଏଠିକି ଆସିଥିଲେ ଷ୍ଟୁଡ଼ିଓରେ, ବାରମ୍ବାର କାନ୍ଦି କାନ୍ଦି ଏ କଥା କହିଥିଲେ ଯେ ଏଡିଜିଙ୍କ କଥା, ଦୟାଲ ଗଙ୍ଗୱାରଙ୍କ କଥା, ଏବଂ ସେ କଥା ବି କହିଥିଲେ ଯେ ମେ 7 ତାରିଖ ଦିନ ଯେଉଁଦିନ ସେ ଆସୁଥିଲେ, ମାଆକୁ କହିକି ଗଲେ ଯେ ମା, ତୁ ଚାହୁଁଛୁ ନା ମୁଁ ମୋ ଚାକିରି ବଞ୍ଚାଏ? ତ ମୋ ଚାକିରି ବଞ୍ଚାଇବା ପାଇଁ ମୁଁ ଯାଉଛି, ଗୋଡ଼ ଧରିକି ଭୁଲ ମାଗିବି ସାର୍ଙ୍କୁ, ଏଡିଜି ସାର୍ଙ୍କୁ, ଅର୍ଥାତ୍ ଦୟାଲ ଗଙ୍ଗୱାରଙ୍କୁ। ଏବଂ ଦୟାଲ ଗଙ୍ଗୱାର ଯେତେବେଳେ ଥିଲେ ଏଡିଜି, ସେ ତାଙ୍କୁ ନିର୍ଯାତନା ଦେଉଥିଲେ। କେବଳ ଏଡିଜି ଯେତେବେଳେ ରେଲୱେରେ ଥିଲେ ତାହା ନୁହେଁ, ଯେତେବେଳେ ଏଠିକି ବି ଆସିଲେ ଏବଂ ଏଠି ତାଙ୍କ କ୍ୱାର୍ଟରରେ ସେ ବାରମ୍ବାର ଯାଉଥିଲେ ଏବଂ ତାଙ୍କ ସହିତ ଓମ୍ ବି କେତେଥର ଯାଇଛନ୍ତି ଏବଂ ଇଏ ସୌମ୍ୟ ସେଠି ଯାଇକି ଦୁଇ ଓଳି ଯାଉଥିଲେ, ସକାଳେ ଏବଂ ସନ୍ଧ୍ୟାରେ। ସେ ଅନେକ ସମୟରେ ନିଶିକାନ୍ତ ତାଙ୍କ ଫ୍ରେଣ୍ଡ ଯିଏ, ତାଙ୍କ ସହିତ ସେୟାର କରିଛନ୍ତି, ତାଙ୍କ ମାଆଙ୍କ ସହିତ ସେୟାର କରିଛନ୍ତି ଯେ ମୋତେ ବହୁତ ହେଇଗଲା, ମୋତେ ମାନସିକ ନିର୍ଯାତନା ଦେଉଛନ୍ତି ଆଉ ମୋତେ ବଞ୍ଚିବାକୁ ଇଚ୍ଛା ନାହିଁ। ଏବଂ ସେ ମହାକାଳଙ୍କ ଦର୍ଶନ କରିବା ପାଇଁ ବି ଯାଇଥିଲେ। ଏ ଘଟଣାର କିଛି ଦିନ ଆଗରୁ ମହାକାଳଙ୍କ ଦର୍ଶନ କରିଥିଲେ ଏବଂ ତାଙ୍କର ଡାଏରୀରେ ବି ଲେଖା ଥିଲା କେଦାରନାଥ ଯିବେ ବୋଲି। ଏବଂ ସେ ଡାଏରୀରେ ଲେଖିଥିଲେ ତାଙ୍କ ବନ୍ଧୁଙ୍କୁ ନିଶିକାନ୍ତକୁ ଯେ ମାଆଙ୍କୁ ଦେଖିଥିବୁ, ମୋ ମାଆଟା ପାଗଳିଟା ଏବଂ ତାର କେୟାର ନେବୁ, ଏସବୁ କଥା ଦେଖିଥିଲେ। କେଉଁଠି ନା କେଉଁଠି ଇଏ ଗୋଟେ ମାନସିକ ନିର୍ଯାତନା କଥା ଆସୁଥିଲା ଏବଂ ଏ ମାନସିକ ନିର୍ଯାତନା କଥା ଯେତେବେଳେ ଆସିଲା, ସେତେବେଳେ କେଉଁଠି ନା କେଉଁଠି ଗଙ୍ଗୱାର ବିବାଦ ଘେରକୁ ଆସିଥିଲେ। ଏବେ ବଡ଼ ଆକ୍ସନ୍ ହେଇଛି, ମୁଖ୍ୟମନ୍ତ୍ରୀ ସସ୍ପେଣ୍ଡ କରିଛନ୍ତି ଦୟାଲ ଗଙ୍ଗୱାରଙ୍କୁ ଏବଂ କ୍ରାଇମ୍ ବ୍ରାଞ୍ଚ ଆଶା କରିବା ଯେ ଦୟାଲ ଗଙ୍ଗୱାରଙ୍କୁ ତଦନ୍ତ ପରିସରକୁ ନେବ।